ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇ ଝୁରୁଛନ୍ତି ଗାଁ ଓ ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭାମଶିଆଳି ଗାଁରେ। ସ୍ୱର୍ଗତ ହାଡ଼ୁବନ୍ଧୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆଜକୁ ପ୍ରାୟ 30 ବର୍ଷ ପାଖାପାଖି ହେବ ଈହଧାମ ଛାଡ଼ି ଚାଲିଗଲେଣି। ହେଲେ ତଥାପି ରହିଛି ତାଙ୍କ ବଂଶ ପରମ୍ପରା। ଆଜି ବି ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ମହାନତାକୁ ବଜାୟ ରଖିଛନ୍ତି ତାଙ୍କ ନାତି ନାତୁଣୀମାନେ। ସମାଜର ସେବା ହିଁ ପରମ ଧର୍ମ ବୋଲି କହିଛନ୍ତି ସ୍ୱର୍ଗତ ହାଡ଼ୁବନ୍ଧୁଙ୍କ ପରିବାର ଲୋକେ। ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସେ ଯୁବା ବୟସରୁ ଗାନ୍ଧିଜୀ ଓ ସୁଭାଷଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଇଂରେଜମାନଙ୍କଠାରୁ ଲାଠିମାଡ଼ ଖାଇବା ପରେ ବି ଏଥିରୁ ନିବୃତ୍ତ ନ ହୋଇ ସୁଭାଷଙ୍କ ଆଜାଦ ହିନ୍ଦ ଫୌଜରେ ଯୋଗଦାନ କରିଥିଲେ। ସ୍ୱାଧୀନତା ପରେ ସ୍ୱଦେଶୀ ରୀତିରେ ଜୀବନଯାପନ କରି 92 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଦେଶ ମାତୃକାର ପ୍ରେମ ପାଇଁ ତାଙ୍କୁ 1972 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ତାମ୍ର ପ୍ରମାଣପତ୍ର ମିଳିଥିଲା। ତେବେ ଜେଜେବାପାଙ୍କ ସ୍ମୃତିକୁ ମନେ ରଖି ଆଜି ବି ପରିବାରର ନାତି ନାତୁଣୀ ତେବେ ଏବେ ବି ହାଡ଼ୁବନ୍ଧୁଙ୍କ ସ୍ମୃତିକୁ ମନେ ରଖି ସମାଜସେବା କରୁଛନ୍ତି ପରିବାର ଲୋକେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।